ମଞ୍ଜୁଲତା ବେହେରା। ଏଇଠି ଯାହାର ଯାହାର ସର୍ଭେ ହେଇଛି, କାଲିଠୁ ଆଲାଉନ୍ସ କରେନି, ଘର ଛାଡ଼ିଦିଅ, ଆମେ ସପୋର୍ଟିଂ କରିବୁ ଆପଣଙ୍କୁ, ଘରକୁ ଯିବେ। ଆମେ ସେଟାକୁ ସପୋର୍ଟିଂ କଲୁ। କଲା ପରେ କାଲି ଆଉ ବିନା ସର୍ଭେ ବାଲାଙ୍କର ଘର ଜବରଦସ୍ତି ଭାଙ୍ଗି ଦଉଛନ୍ତି। ଆଉ ଝିଅ ଲେଡିଜ ମାନଙ୍କୁ ଆଉ ଝିଅ ମାନଙ୍କୁ ବେସମ୍ମାନ କରିକି ଗାଡ଼ିରେ ପୁରେଇକି ନେଇଯାଉଛନ୍ତି। ଏଇଟା କଣ ଦବଙ୍ଗଗିରି ଚାଲିଛି କି ସାର୍? ତାଙ୍କର ନାହାନ୍ତି, ତାଙ୍କର ଜଣେ ମରିଛି, ସେ ଯାଇଛି। ବିନା ସର୍ଭେରେ କେମିତି ଘର ଭାଙ୍ଗୁଛନ୍ତି ସାର୍ ସେମାନେ? ଆଁ? ଆମେ ତ ସର୍ଭେ କଲା ଘର ଭାଙ୍ଗ କହୁଛୁ, ଗଲା ଚଳିଲା। ସେ ବିନା ସର୍ଭେରେ କେମିତି? ସେ ବିଏମସି ବାଲା କଣ କୋଉଠି ଶୋଇଛି କି? ତା ଘରେ ଯେତେବେଳେ ଡଜର ପଶିଲା, ସେତେବେଳେ ସେ ମନା କରିପାରିଲାନି କି? ହଁ, ତାଙ୍କ ନଥିବାରୁ ଫାଇଦା ଉଠେଇଲେ। ଏଇଟା ଦବଙ୍ଗଗିରି ଚାଲିଛି ସରକାରର, ଦାଦାଗିରି ଚାଲିଛି। ଆମେ ଯୋଉ ବିଏମସି ବାଲା ବିରୋଧ କରିବୁ। ପୋଲିସ ସବୁ ସପୋର୍ଟିଂ ହେଇକି ସବୁ ଏମାନେ ହାରାମି ଗୁଡାକ, ସବୁ ଚାମଚାଗିରି ଗୁଡାକ। ହଁ, ମନ ଇଚ୍ଛା ବୁଲଡୋଜର ଚଲେଇବେ, ଦାଦାଗିରି ଚଲେଇବେ, ଦବଙ୍ଗଗିରି ଚଲେଇବେ। ଆମକୁ ଉଠେଇକି ବସ୍ତି ସାରା ଲୋକକୁ ନେଇ ଗଲେନି। 600 ଘର। ହଁ, 600 ଘର। କିଛି ନୋଟିସ ଫୋଟିସ ଦେଇନାହାନ୍ତି। 2 ଦିନ କାଲି ଆଲାଉନ୍ସ କରିଥିଲେ ଏଇଠି, ଘର ଛାଡ଼, ଘର ଛାଡ଼। ମାନେ ଯାହାର 1.5 ଲକ୍ଷ ଅଛି ସେ ସିନା ସେ ଘରକୁ ଯିବ, ଯାହାର ନାହିଁ ସେ କଣ କରିବ, କୋଉଠି ରହିବ? ଆମର ତ 1.5 ଲକ୍ଷ ନାହିଁ। କିଛି ବ୍ୟବସ୍ଥା ଆମେ ଜାଣିନୁ, ଶୁଣିନୁ। ଆମ ପାଖରେ 1.5 ଲକ୍ଷ ନାହିଁ, ଆମେ ଯିବାର ନାହିଁ। ହଁ, ନୂଆ ବିଲ୍ଡିଂ କୋଉଠି ତିଆରି ହେଇଛି ସାର୍, ଆମେ ସେଟା ବି ଜାଣିନୁ। ଆମ ସାଙ୍ଗରେ ଡିସ୍କସନ ନାହିଁ। ଆମର ଏ ମୈତ୍ରୀ ବିହାର ଥାନା ବାଲା ଯଦି ଆମକୁ ଡିସ୍କସନ କରିଥାନ୍ତେ, ଆମେ ଜାଣିଥାନ୍ତୁ। ଡିସ୍କସନ ନାହିଁ, କିଛି ନାହିଁ, ବିନା ପରମିଶନରେ ଭାଙ୍ଗି ଦେଉଛନ୍ତି।
ଆଇନ ହିସାବରେ ଘର ଭାଙ୍ଗୁଛନ୍ତି?
ହଁ ସାର୍, ବେଆଇନ ସରକାର, ତାଙ୍କର ଘର ଭଙ୍ଗା ଚାଲିଛି ଦାଦାଗିରି।
ଗୋଟେ ଘର ଏଠି ରହୁଛି, କେତେ ଘରକୁ ଜାଗା ପଟ୍ଟା ମିଳିଛି?
କିଛି ପଟ୍ଟା କାହାକୁ ମିଳିନି ସାର୍। କେହି ସିଫ୍ଟ କରିନାହାନ୍ତି।
ସର୍ଭେ ବି ହେଇନି। ବହୁତ ଥର ଆସିଛନ୍ତି, ସେମାନେ କହିଥିଲେ ଜାଗା ଦେବୁ ବୋଲି, ଏଇଟା ଜାଗା
କିଛି ଜାଗା ଦେଇନାହାନ୍ତି ସାର୍। ଆମେ ଘର ବି ପାଇନୁ, ଆମ ଘର ବି ସର୍ଭେ ହେଇନି। ବିନା ସର୍ଭେ ଘରକୁ ସବୁ ଭାଙ୍ଗୁଛନ୍ତି। ଆମେ ସର୍ଭେ କରା ଲୋକ, ଯାହା ପାଖରେ 1.5 ଲକ୍ଷ ଅଛି ସିଏ ସିନା ଯିବ ସାର୍, ଯାହା ପାଖରେ ପଇସା ନାହିଁ ସେ କେମିତି କଣ କରିବ?
ଏବେ ଦେଖିଲେ ସର୍ଭେ, ଯୋଉ ଘର ସର୍ଭେ ସେ ଘର ଭାଙ୍ଗି ଦେଇଛି।
ହଁ, ସେ ତାଙ୍କ ଘରେ ଲୋକ ନାହାନ୍ତି, ତାଙ୍କ ଘର ଲୋକ ନାହାନ୍ତି। ଦିଟା ଫ୍ୟାମିଲି ନାହାନ୍ତି, ତାଙ୍କ ଘର ବୁଲଡୋଜର ଚଢି ସାରିଲାଣି।